ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଆଜି ଆମେ ଡିସ୍କସନ୍ କରିବା ସେକେଣ୍ଡ ସେମ୍ ପିଲାମାନଙ୍କର ଯେଉଁ MDC paper ରହିଛି। MDC paper ମାନେ ମଲ୍ଟି ଡିସିପ୍ଲିନାରୀ କୋର୍ସ ଯେଉଁ ରହିଛି, ସେଇ ମଲ୍ଟି ଡିସିପ୍ଲିନାରୀ କୋର୍ସରେ ଯେଉଁମାନେ HREକୁ ରଖିଛନ୍ତି, ମାନେ ହ୍ୟୁମାନ୍ ରାଇଟ୍ସ ଆଣ୍ଡ ଏଜୁକେସନ୍କୁ ରଖିଛନ୍ତି, HREକୁ ରଖିଛନ୍ତି, ସେମାନଙ୍କ ପାଇଁ ଖାସ୍ କରି ଏହି ଭିଡ଼ିଓ। ତ ହ୍ୟୁମାନ୍ ରାଇଟ୍ସ ଆଣ୍ଡ ଏଜୁକେସନ୍ ପେପରର ଆଜି ଆମେ କ'ଣ କରିବା ନା ସିଲାବସ୍ ଡିସ୍କସନ୍ କରିବା। କ'ଣ କ'ଣ ସିଲାବସ୍ ରହିଛି ତାର ଆଜି ଆମେ ଦେଖିବା। ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ ମୁଁ ଆପଣମାନଙ୍କୁ ସିଲାବସ୍ ସେୟାର କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ, ଯେଉଁମାନେ ଇଂଲିଶରେ ଲେଖିବେ, ଆପଣମାନଙ୍କ ପାଇଁ ମଧ୍ୟ ମୁଁ ସିଲାବସ୍ ଆଣିଛି ଇଂଲିଶରେ। ତ ଏହାକୁ ସ୍କ୍ରିନସଟ୍ ମାରି ନେଇଯାଆନ୍ତୁ। ତ ଏବେ ମୁଁ ଓଡ଼ିଆରେ ସିଲାବସ୍ ଡିସ୍କସନ୍ କରିବି। ତ ପ୍ରଥମ ୟୁନିଟ୍ ଆମର ଓଡ଼ିଆରେ କ'ଣ ରହିଛି ନା ମାନବ ଅଧିକାର ଓ କର୍ତ୍ତବ୍ୟ ବିଷୟରେ। ଆମେ ଫାଷ୍ଟ ୟୁନିଟ୍ ଆମର ରହିଛି ଯେ ମାନବ ଅଧିକାର ଓ କର୍ତ୍ତବ୍ୟ। ତ ଟୋଟାଲ୍ ଆମର କେତୋଟି ରହିଛି ନା ଚାରୋଟି ୟୁନିଟ୍ ରହିଛି। ତ ପ୍ରଥମ ୟୁନିଟ୍ରେ ଆମେ ପଢ଼ିବା ମାନବ ଅଧିକାର ଓ କର୍ତ୍ତବ୍ୟ ବିଷୟରେ, ହ୍ୟୁମାନ୍ ରାଇଟ୍ସ ଆଣ୍ଡ ଡ୍ୟୁଟିସ୍ ବିଷୟରେ ଆମେ ପଢ଼ିବା। ତ ସେଥିରେ ଆମେ କ'ଣ ପଢ଼ିବା ନା ମାନବ ଅଧିକାର ଓ କର୍ତ୍ତବ୍ୟର ଧାରଣା କ'ଣ ରହିଛି, ସ୍ୱାଧୀନତା ବିଷୟରେ ପଢ଼ିବା, ସମାନତା ବିଷୟରେ ପଢ଼ିବା, ଭ୍ରାତୃତ୍ୱ ବିଷୟରେ ପଢ଼ିବା ଏବଂ ନ୍ୟାୟର ଧାରଣା ବିଷୟରେ ପଢ଼ିବା। ତାପରେ ମାନବ ଅଧିକାର ଓ କର୍ତ୍ତବ୍ୟର ବର୍ଗୀକରଣ ବିଷୟରେ ପଢ଼ିବା, ମାନେ କ'ଣ କ୍ଲାସିଫିକେସନ୍ ବିଷୟରେ ପଢ଼ିବା। ହେଲା, କ୍ଲାସିଫିକେସନ୍ ବିଷୟରେ ପଢ଼ିବା, ମାନେ ହ୍ୟୁମାନ୍ ରାଇଟ୍ସ ଆଣ୍ଡ ଡ୍ୟୁଟିସ୍ର କ'ଣ କ୍ଲାସିଫିକେସନ୍ ଆମେ ପଢ଼ିବା ବା ବର୍ଗୀକରଣ ପଢ଼ିବା ଫାଷ୍ଟ ୟୁନିଟ୍ରେ। ତ ସେଇ ଫାଷ୍ଟ ୟୁନିଟ୍ରେ ଆଉ ଗୋଟିଏ ବିଷୟରେ ପଢ଼ିବା ଯେ ଅଧିକାର ଓ କର୍ତ୍ତବ୍ୟ ମଧ୍ୟରେ ପାରସ୍ପରିକ ସମ୍ପର୍କ। ମାନେ ହେଲା, ତାହେଲେ ରାଇଟ୍ସ ଆଣ୍ଡ ଡ୍ୟୁଟିସ୍ ହେଲା, ରାଇଟ୍ସ ଆଣ୍ଡ ଡ୍ୟୁଟିସ୍ ହେଲା ମଧ୍ୟରେ ଯେଉଁ ଇଣ୍ଟର ରିଲେସନସିପ୍ ରହିଲା, ଇଣ୍ଟର ରିଲେସନସିପ୍ ଯେଉଁ ରହିଲା ହେଲା, ଇଣ୍ଟର ରିଲେସନସିପ୍କୁ ଆମେ ପଢ଼ିବା ବା ପାରସ୍ପରିକ ସମ୍ପର୍କକୁ ପଢ଼ିବା। ତାହେଲେ ଇଏ ଥିଲା ଆପଣମାନଙ୍କର ଫାଷ୍ଟ ୟୁନିଟ୍। ପ୍ରଥମେ ଫାଷ୍ଟ ୟୁନିଟ୍ରେ ପଢ଼ିଲେ ମାନବ ଅଧିକାର କର୍ତ୍ତବ୍ୟର ଧାରଣା, ଯେଉଁଟାକି ସ୍ୱାଧୀନତା, ସମାନତା, ଭ୍ରାତୃତ୍ୱ ଓ ନ୍ୟାୟର ଧାରଣା ରହିଲା। ସେକେଣ୍ଡରେ ମାନବ ଅଧିକାର ଓ କର୍ତ୍ତବ୍ୟର ବର୍ଗୀକରଣ ଦେଖିଲେ। ଥର୍ଡ଼ରେ ଅଧିକାର ଓ କର୍ତ୍ତବ୍ୟ ମଧ୍ୟରେ କ'ଣ ପାରସ୍ପରିକ ସମ୍ପର୍କ ଅଛି ସେ କଥା ଦେଖିଲେ। ହେଲା, ଇଏ ହେଉଛି କ'ଣ ଫାଷ୍ଟ ୟୁନିଟ୍। ତ ଫାଷ୍ଟ ୟୁନିଟ୍ରେ ଆମର ତିନୋଟି ଚାପ୍ଟର ବିଷୟରେ ଆପଣମାନେ ପଢ଼ିବେ। ତାପରେ ସେକେଣ୍ଡ ୟୁନିଟ୍ ହେଉଛି କ'ଣ ନା ସାମ୍ବିଧାନିକ ଦୃଷ୍ଟିକୋଣ। କ'ଣ ରହିଛି ନା ସାମ୍ବିଧାନିକ ଦୃଷ୍ଟିକୋଣ। ତ ସାମ୍ବିଧାନିକ ଦୃଷ୍ଟିକୋଣରେ କ'ଣ ରହିଛି ନା ପ୍ରଥମେ ମାନବ ଅଧିକାରର ଐତିହାସିକ ବିକାଶ ଦେଖିବା। ହେଲା, ଐତିହାସିକ ବିକାଶ ଦେଖିବା, ହିଷ୍ଟୋରିକାଲ, ହେଲା, ହିଷ୍ଟୋରିକାଲ ଇଭଲ୍ୟୁସନ୍ ଦେଖିବା। ମନେ ହେଲା ପିଲାମାନେ? ତାହେଲେ ପ୍ରଥମେ ସେକେଣ୍ଡ ୟୁନିଟ୍ର ଫାଷ୍ଟ ଚାପ୍ଟର ଆପଣମାନେ କ'ଣ ପଢ଼ିବେ ନା ଐତିହାସିକ ବିକାଶ ବା ଐତିହାସିକ ଇଭଲ୍ୟୁସନ୍ ବିଷୟରେ ପଢ଼ିବେ। ଠିକ୍ ଅଛି। ତାପରେ ସେକେଣ୍ଡରେ ପଢ଼ିବେ, ସେକେଣ୍ଡ ୟୁନିଟ୍ର କ'ଣ ନା ମାନବ ଅଧିକାରର ପ୍ରୋତ୍ସାହନରେ ଜାତିସଂଘ, ଅର୍ଥନୈତିକ ଓ ସାମାଜିକ ପରିଷଦ, ଯେମିତିକି ECOSOC ହେଲା, ECOSOC, ECOSOC, ତ ଏ ବିଷୟରେ ପଢ଼ିବେ। ତାପରେ ILO। ILO ମାନେ କ'ଣ ନା ଆନ୍ତର୍ଜାତିକ ଯେଉଁ ଶ୍ରମିକ ସଂଗଠନ ରହିଲା, ହେଲା, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ବିଷୟରେ ଏଥିରେ ପଢ଼ିବେ। ତାପରେ ୟୁନେସ୍କୋ ବିଷୟରେ ପଢ଼ିବେ, ହେଲା, United Nation Educational Scientific Cultural Organization ବିଷୟରେ ପଢ଼ିବେ। ତାପରେ WHO, ହେଲା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବିଷୟରେ ପଢ଼ିବେ। ଆଉ FAର ଭୂମିକା ବିଷୟରେ ପଢ଼ିବେ, ହେଲା, ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ବିଷୟରେ ପଢ଼ିବେ। ତାହେଲେ ଇଏ ଆପଣମାନେ ସେକେଣ୍ଡ ୟୁନିଟ୍ରେ ପଢ଼ିବେ। ତାପରେ ସେକେଣ୍ଡରେ ପଢ଼ିବେ ଯେ ଭାରତରେ ମାନବ ଅଧିକାର ଓ କର୍ତ୍ତବ୍ୟ। ତାହେଲେ ଭାରତରେ କେମିତି ମାନବ ଅଧିକାର ଓ କର୍ତ୍ତବ୍ୟ, ତ ସେଥିରେ ମୌଳିକ ଅଧିକାର ବିଷୟରେ ପଢ଼ିବେ, ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ପଢ଼ିବେ, ଯେଉଁଟା ଆମର 6ଟା ରହିଛି। ତାପରେ ରାଜ୍ୟ ହେଲା ନୀତିର ନିର୍ଦ୍ଦେଶମୂଳକ ନୀତି, ଯେଉଁଟା ଆମେ କହୁଥାଉ କ'ଣ ନା DPSP, ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି। ତାପରେ ମୌଳିକ କର୍ତ୍ତବ୍ୟ ହେଲା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ବିଷୟରେ ପଢ଼ିବେ। ତାହେଲେ ଇଏ ହେଉଛି ସେକେଣ୍ଡ ୟୁନିଟ୍ରେ ଆପଣମାନେ ପଢ଼ିବେ। ତାପରେ ଥାର୍ଡ଼ ୟୁନିଟ୍କି ଯିବା। ତାହେଲେ ସେକେଣ୍ଡ ୟୁନିଟ୍ଟା ଭଲସେ ଦେଖିଦିଅନ୍ତୁ।
ଏଇ ତିନୋଟି ଜିନିଷ ସେକେଣ୍ଡ ୟୁନିଟ୍ରେ ପଢ଼ିବେ। ତାପରେ ଥର୍ଡ଼ ୟୁନିଟ୍ରେ ରହିଛି କ'ଣ ନା ସମାଜ ଓ ମାନବ ଅଧିକାର। ହେଲା, ସମାଜ ଓ ମାନବ ଅଧିକାର। ତ ସେଥିରେ କ'ଣ ପଢ଼ିବେ ନା ମାନବ ଅଧିକାର ପ୍ରଚାରରେ NGO ଓ ଏହାର ଭୂମିକା ବ୍ୟାଖ୍ୟା କରିବା। ତାହେଲେ ଥର୍ଡ଼ ୟୁନିଟ୍ରେ ପଢ଼ିବେ NGO ବିଷୟରେ ପଢ଼ିବେ। ତାହେଲେ ମାନବ ଅଧିକାର ପ୍ରଚାରରେ NGO ଆଉ ଶିକ୍ଷାର ଭୂମିକା କ'ଣ ତା ବିଷୟରେ ଆପଣମାନେ ପଢ଼ିବେ। ହେଲା, NGO ହେଉଛି କ'ଣ ନା ନନ୍ ହେଲା ଗଭର୍ଣ୍ଣମେଣ୍ଟାଲ ହେଲା ଅର୍ଗାନାଇଜେସନ୍। ତାହେଲେ ପିଲାମାନେ, NGOକୁ କ'ଣ କୁହାଯାଏ ନା ନନ୍ ଗଭର୍ଣ୍ଣମେଣ୍ଟାଲ କ'ଣ ଅର୍ଗାନାଇଜେସନ୍। ହେଲା, NGO, non governmental organisation. ଠିକ୍ ଅଛି। ତ NGOର ଭୂମିକା ଆଉ ଶିକ୍ଷାର ଭୂମିକା ଏଥିରେ ଦେଖିବେ। ତାପରେ ମହିଳାଙ୍କ ଅଧିକାର, ଯେମିତିକି କ'ଣ ଶାରୀରିକ ଆକ୍ରମଣ ଓ ଯୌନ ଉତ୍ପୀଡ଼ନ, ତାପରେ ଘରୋଇ ହିଂସା କେମିତି ହେଉଛି, କର୍ମକ୍ଷେତ୍ରରେ ହିଂସା ଏବଂ ପ୍ରତିକାରମୂଳକ ବ୍ୟବସ୍ଥା। ତାପରେ ଶିଶୁମାନଙ୍କର ଅଧିକାର କ'ଣ ନା ଶିଶୁ ଶ୍ରମ, ହେଲା, ଶିଶୁମାନଙ୍କର ଅଧିକାର ଓ ସୁରକ୍ଷାରେ ଟ୍ରେଡ୍ ୟୁନିୟନର ଭୂମିକା ଏବଂ ଶିଶୁମାନଙ୍କର ଅଧିକାର ପାଇଁ NGO ମଧ୍ୟ ବହୁତ କିଛି କରୁଛି। ହେଲା, ଦିନ ରାତି ପରିଶ୍ରମ କରୁଛି NGO ଶିଶୁମାନଙ୍କର ମାନେ ଶ୍ରମକୁ ଉଚ୍ଛେଦ କରିବା ପାଇଁ। ଠିକ୍ ଅଛି। ତାପରେ NGO ଓ ଗଣମାଧ୍ୟମର ଭୂମିକା କ'ଣ ଆଉ ମାନବ ଅଧିକାର ପ୍ରୋତ୍ସାହନରେ ଶିକ୍ଷାର ଭୂମିକା କ'ଣ। ହେଲା, ଏଇ ଶିଶୁ ଶ୍ରମଟା ମେନଲି ପରୀକ୍ଷାରେ ଆସେ ବା ଆସେ, ମାନେ ସବୁଥରକ ଆସେ। ଠିକ୍ ଅଛି। ଶିଶୁ ଶ୍ରମକୁ ରୋକିବା ପାଇଁ NGOର ଭୂମିକା କେମିତି। ହେଲା କ'ଣ ୟୁନିଟ୍ 3, ସମାଜ ଓ ମାନବ ଅଧିକାର। ତାପରେ ୟୁନିଟ୍ 4କୁ ଯିବା। ତ ୟୁନିଟ୍ 4ରେ ରହିଛି ମାନବ ଅଧିକାର ଶିକ୍ଷାର ପ୍ରସାର। କ'ଣ ରହିଛି? ମାନବ ଅଧିକାର ଶିକ୍ଷାର ପ୍ରସାର କେମିତି ହେଉଛି ଦେଖିବା। ପ୍ରଥମେ କ'ଣ ରହିଛି ନା ପ୍ରଥମେ ରହିଛି ୟୁନିଟ୍ 4ରେ ପଢ଼ିବେ ଯେ ମାନବ ଅଧିକାର ଶିକ୍ଷାଦାନର ପ୍ରଣାଳୀ। ତାହେଲେ ମାନବ ଅଧିକାର ଶିକ୍ଷାଦାନର ପ୍ରଣାଳୀ ଯେମିତିକି ନାଟକ ଓ ଭୂମିକା, ଅଭିନୟ, ହେଲା, ବ୍ରେନଷ୍ଟର୍ମିଂ, ତାପରେ ଆଲୋଚନା, ସେମିନାର, କର୍ମଶାଳା ଏବଂ ପ୍ରକଳ୍ପ, ଏ ବିଷୟରେ ପଢ଼ିବେ। ତାପରେ ଜଣେ ଶାନ୍ତି ଶିକ୍ଷକଙ୍କ ବିଷୟରେ ପଢ଼ିବେ, ଯେମିତିକି ଆବଶ୍ୟକ ଜ୍ଞାନ, ମନୋଭାବ, ମୂଲ୍ୟବୋଧ, ହେଲା, ଦକ୍ଷତା ଏବଂ ହାସଲ, ମାନେ କ'ଣ ଦକ୍ଷତାକୁ କ'ଣ କରିବ? ହାସଲ କରିବ। ତାହେଲେ ଜଣେ ଶାନ୍ତି ଶିକ୍ଷକ କ'ଣ କରନ୍ତି ନା ନିଜର ଆଦର୍ଶ, ମନୋଭାବ ଏବଂ ନୈତିକତା ଦ୍ୱାରା ଶିଶୁକୁ କ'ଣ କରନ୍ତି ନା ଶିକ୍ଷା ଆଡ଼କୁ ଟାଣି ନିଅନ୍ତି। ତାପରେ ଅନାଥ ଆଶ୍ରମ ଆଉ ବୃଦ୍ଧାଶ୍ରମ ପରିଦର୍ଶନ, ହେଲା, ଆନ୍ତର୍ଜାତୀୟ ଦିବସ ଗୁଡ଼ିକର ପାଳନ, ଏଇ ବିଷୟରେ ଆପଣମାନେ 4 ୟୁନିଟ୍ରେ ପଢ଼ିବେ। ତାହେଲେ ଇଏ ରହିଲା 4 ୟୁନିଟ୍। ତାହେଲେ ଫାଷ୍ଟରୁ ଦେଖେଇ ଦେଉଛି। ଇଏ ହେଉଛି ଇଂଲିଶରେ ଯେଉଁମାନେ ଦେବେ ସେମାନଙ୍କ ପାଇଁ। ଏଇଟା ଓଡ଼ିଆ। ତ ପିଲାମାନେ, ଆଜି ଆମେ MDC ଯେଉଁମାନେ ରଖିଛନ୍ତି HRE, ହେଲା, ଯେଉଁମାନେ HREକୁ MDC ରଖିଛନ୍ତି ସେମାନଙ୍କର ସିଲାବସ୍ ଆଜି ଡିସ୍କସନ୍ ହେଲା। ତ ଏହାର ପରବର୍ତ୍ତୀ କ୍ଲାସ୍ରେ, ହେଲା, ମୁଁ AECର ସିଲାବସ୍ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଏହାର ପରବର୍ତ୍ତୀ କ୍ଲାସ୍ରେ ମୁଁ AECର ସିଲାବସ୍, AEC ମାନେ ଆମର ଯେଉଁ ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କର ଯେଉଁ ରହିଛି କ'ଣ ଇଂଲିଶ, କମ୍ପଲସରି ଇଂଲିଶ ରହିଛି, ସେଇ ଇଂଲିଶର ସିଲାବସ୍କୁ ଆମେ କ'ଣ କରିବା ନା ପରବର୍ତ୍ତୀ କ୍ଲାସ୍ରେ ଡିସ୍କସନ୍ କରିବା। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ପିଲାମାନେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବା ପାଇଁ ବହୁତ ପ୍ରୋତ୍ସାହନ କରିବ। Thank you for watching.